କହୁଛି ଶୁଣି, ତମର ଦୋଷ କଣ ଜାଣିଛ? ଅନୁତମ ସାହସ ମାୟା, ମୂର୍ଖତ୍ୱ ଅତିଲୋଭିତା, ଅଶୌଚତଂ ନିର୍ଦ୍ଦୟତ୍ୱଂ, ସ୍ତ୍ରୀଣା ଦାସ ସ୍ତ୍ରୀଣା ଦୋଷ ସ୍ୱଭାବ ଯା।
ଆଚ୍ଛା।
ଅନୁତମ ସାହସ ମାୟା ଆଜ୍ଞା, ମିଛ କହିବା ଆଙ୍କର ଗୋଟିଏ ସ୍ୱଭାବ ଜାତ, ବୁଝିଲ? ଝିଅ ପିଲା ଜନ୍ମ ହେଲା କ୍ଷଣି ମିଛ କହିବାଟା କହିବେ। ଆଉ ଅନୁତମ ସାହସ ମାୟା, ଦୁଃସାହସ କରିବା ଏମାନଙ୍କର ଗୋଟେ କାମ।
ହେଲେ ଏଇଟା ତମେ ତମ ନିଜ ଇଚ୍ଛାରେ କହୁଛ ନା ପୁରାଣରେ ଲେଖା ହେଇଛି?
ପୁରାଣ ଚାଣକ୍ୟ ନୀତିର ଝିଅ, ଚାଣକ୍ୟ ଶ୍ଲୋକ ଏଇ, ବୁଝିଲୁ?
ବୁଢାବାପା, ସତ ନା?
ଅନୁତମ ସାହସ ମାୟା, ମାୟା ମାନେ ଆଜ୍ଞା ଛଳନା।
ହଁ।
ଛଳନା କରିବାରେ ମଧ୍ୟ କମ ନୁହନ୍ତି ଏମାନେ।
ସତ।
ହଁ, ଅନୁତମ ସାହସ ମାୟା, ମୂର୍ଖତ୍ୱ ଅତିଲୋଭିତା।
ଆଚ୍ଛା।
ଆଉ ମୂର୍ଖ ମଧ୍ୟ, ମାଇପି ଗୁଡାକ ବହୁତ ମୂର୍ଖ ଆଜ୍ଞା, ଝିଅ ପିଲା ଗୁଡାକ ମୂର୍ଖତ୍ୱ କାମ ବେଶୀ।
ମୂର୍ଖ।
ଅତିଲୋଭିତା, ବେଶୀ ଲୋଭ ରହିବା ଆଜ୍ଞା। ଘରର ଯେତେ ସମ୍ପତ୍ତି ହେଲେ ମଧ୍ୟ ଆହୁରି ହେଇନି ଆଜ୍ଞା ବୋଲି କହିବେ। ଘର ବିକିଦେଲେ ବାପା ମଧ୍ୟ ନାଇଁ ଆହୁରି କମିଗଲା ଆଜ୍ଞା ବୋଲି କହିବେ। ଅଶୌଚତ୍ୱ, ଅଶୌଚ ତମ ପାଖରେ ରହିଯିବ ଝିଅ। ଆଉ ଦୟା ନାହିଁ, ନିର୍ଦ୍ଦୟତ୍ୱ।
ହଁ।
ତମ ପାଖରେ ଦୟା ନାହିଁ।
ନା।
ବୁଝିଲ? ସ୍ତ୍ରୀଣା ଦାସ ସ୍ତ୍ରୀଣା ଦୋଷ ସ୍ୱଭାବ ଯା, ମାନେ ଜନ୍ମ ହେଲା କ୍ଷଣି ଝିଅ ପିଲାମାନଙ୍କର ଏ ସାତଟା ଦୋଷ ରହିଥାଏ। ଏ ଝିଅ କଣ କହିଲ, ସେ କଥାଟା କହିବି?
ହଁ।
ଆଜ୍ଞା, ସେ କହୁଛନ୍ତି, ଶୁଣ ଶୁଣ ଦୂତବର, ଶୁଣ ତୁଇ ଭଲା, ଆମେ ଦି ଜଣ କିଏ ସେନେ ସେ ତମ କପାର କଣ କଲା ଆଜ୍ଞା?
ଆରେ ଅତି ଶୀଘ୍ର ଭଲ କରି ବୁଝି ଆସ।
ସେମାନେ ଯାହା କହିଲେ ମୁଁ ସେମିତି କହିଲି ଆଜ୍ଞା।
ସେମିତି କହିଲୁ?
ଆଉ କଥା ଭଲ ବୁଝିବି।
ଆରେ ଆଉ ଟିକେ ଭଲ କରି ବୁଝି ଆସ।
ଏ ବାରି ଯାଖିଏ କାହାର ବାରି ତ ମୁଁ ନ ପାରିଲି, ବାରି ଯାଖିଏ କାହାର ବାରି ତ ମୁଁ ନ ପାରିଲି, ବାରେ ଥାଇ ଆରେ ଚାହିଁ ଦେଲାଏ ନବ ଛଇଲି, ବାରି ଯାଖିଏ କାହାର ବାରି ତ ମୁଁ ନ ପାରିଲି। ବାରେ ଥାଇ ଆରେ ଚାହିଁ ଦେଲାଏ ନବ ଛଇଲି, ବାରି ଯାଖିଏ କାହାର ବାରି ତ ମୁଁ ନ ପାରିଲି। ଆଜ୍ଞା, ଏମାନେ କିଏ ମୁଁ ଭଲ ଭାବେ ଆଜ୍ଞା ବାରି ପାରୁନି ଏମାନଙ୍କୁ।
ତ ଆଚ୍ଛା।
କାହିଁକି ଜାଣିଛ?
କାହିଁକି?
ବଟା ହରିଦ୍ରା କୁଙ୍କୁମ ବଳି ତନୁ ଦିଶେ ହେମ, ବଟା ହରିଦ୍ରା କୁଙ୍କୁମ ବଳି ତନୁ ଦିଶେ ହେମ, ବିନ୍ଧେ ତନୁ ମରମ, ବିନ୍ଧେ ତନୁ ମରମ, ବ୍ରହ୍ମାଙ୍କ ବାହନ ଚାଲି ବାରି ଯାଖିଏ କାହାର, ବାରି ତ ମୁଁ ନ ପାରିଲି, ବାରି ଯାଖିଏ କାହାର।